ନମସ୍କାର ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ମୁଁ ନେଇକି ଆସିଥିଲି ଗୋଟେ ପ୍ରେସର କୁକର୍ ପିଠା ରେସିପିଟେ। ତେବେ ସେଥିରେ ମୁଁ କ୍ୟାରାମେଲ୍ ବନେଇକି ପିଠାଟି ବନେଇଥିଲି। ତା'ର ଟେଷ୍ଟ ଏବଂ ଲୁକ୍ ଏତେ ସୁନ୍ଦର ହେଇଥିଲା ଯେ ମୁଁ ଭାବି ନେଇଥିଲି ଚୁନା କରିକି ଯେମିତି ବି ଆମର ପୋଡ଼ପିଠା ବନାନ୍ତି ସେମିତି ବନେଇବି ବୋଲି। ତେବେ ଆଜି ସେଇ ଚୁନା କରିକି ପୋଡ଼ପିଠାର ରେସିପିଟେ ନେଇକି ଆସିଛି। ତେବେ ଏଇ ପୋଡ଼ପିଠାଟି ବିନା ଚୁଲିରେ, ବିନା କଡ଼େଇରେ, ବିନା କଦଳୀ ପତ୍ରରେ ଏବଂ ବିନା ଗୁଡ଼ରେ ବନିଛି। ତେବେ ଗୁଡ଼ ବିନା ବନେଇଛି, କିନ୍ତୁ କେହି ବି କହିବେନି ଯେ ଏଥିରେ ଗୁଡ଼ ପଡ଼ିନି ବୋଲି। ଏତେ ସୁନ୍ଦର ଲୁକ୍ ତାର ହେଇଥିଲା, ଆପଣମାନେ ଦେଖି ଜାଣିପାରୁଥିବେ କେତେ ନରମ ହେଇଛି ଏବଂ କେତେ ସୁନ୍ଦର ହେଇଛି। ତା ଟେଷ୍ଟଟା ବହୁତ ବଢ଼ିଆ ହେଇଥିଲା। ତେବେ ଆଉ ଡେରି କରିବେନି, ଆମର ଏ ରେସିପିଟା ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଏହି ରେସିପି ଲାଗି ଦେଖିନିଅନ୍ତୁ, ମୁଁ ଏଠି ଗୋଟେ ତାଟିଆ ଅରୁଆ ଚାଉଳ ନେଇ ଆସିଛି। ତେବେ ଅରୁଆ ଚାଉଳର କୌଣସି ବାରଣ ନାହିଁ, ଆପଣ ଘର ଅରୁଆ ଚାଉଳ ହେଉ, ବାହାର ଅରୁଆ ଚାଉଳ ହେଉ, ଯେଉଁ ଅରୁଆ ଚାଉଳ ଚାହିଁବେ ନେଇପାରିବେ। ତେବେ ସେଟାକୁ ମୁଁ ବର୍ତ୍ତମାନ 2 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ତେବେ 2 ଘଣ୍ଟା ପରେ ଭିଜେଇକି ତାକୁ ଧୋଇ ଦେଇକି ସବୁ ନେଇକି ପଳେଇ ଆସିଲି। ଏବେ ତା'ର ଗୋଟେ ବ୍ୟାଟର୍ ବନେଇଦେବା। ତେବେ ବ୍ୟାଟର୍ ଲାଗି ମୁଁ ଏଠି ଯେତିକି ଚାଉଳ ନେଇଥିଲି ସେ ଚାଉଳ ଗୁଡ଼ା ଛାଙ୍କିକି ପକାଇଦେବି। ତା ସହିତ ଯେଉଁ ତାଟିଆରେ ନେଇଥିଲି ଗୋଟେ ତାଟିଆ ଅରୁଆ ଚାଉଳ, ସେଇ ତାଟିଆରେ ଅଧ ତାଟିଆ ପାଣି ଦେଇଦେଇକି ତା'ର ବ୍ୟାଟର୍ଟିଏ ବନେଇଦେବା। ତ ବ୍ୟାଟର୍ଟା ଯେମିତି ବି ଚୁନା ବନେଇକି ପାଣି ମିଶାଇକି ପୁରା ପ୍ଲେନ୍ ଲାଗେ ଆମ ଚୁନାଟା, ତ ସେଇଭଳି ପୁରା ତାକୁ ମାନେ ଏମିତି ବାଟି ଯେମିତି ପୁରା ପ୍ଲେନ୍ ଲାଗିବ। ତ ଚୁନା କରିକି ମଧ୍ୟ ସେଥିରେ ପାଣି ଦେଇକି ଆପଣ ଗୋଳେଇକି କରିପାରିବେ, କିନ୍ତୁ ଏମିତି ବନେଇଦେବେ ଇଜିଲି ହେଇଯିବ, ଚଲାଚଲି ଏସବୁ ଧନ୍ଦା ରହିବନି। ତେବେ ତାକୁ ଗ୍ରାଇଣ୍ଡ କରିକି ନେଇ ଆସିଲା ପରେ ଏବେ ମୁଁ ସେଥିରେ ରଖିଦେବି ସାଇଡ଼୍ରେ ସେଟାକୁ। ଏବେ ଯିବି କଡ଼େଇ ଆଡ଼କୁ। ତେବେ କଡ଼େଇ ଦେଇଦେଲି ଗୋଟେ ଚାମଚ ଘିଅ। ତେବେ ଘିଅରେ ଏବେ ଭାଜି ନେବା ଆମ ପୋଡ଼ପିଠାର ମେନ୍ ଇନଗ୍ରେଡ଼ିଏଣ୍ଟ, ଯେଉଁଟା ହେଉଛି କି ନଡ଼ିଆ। ତେବେ ନଡ଼ିଆ ଭାଜି ନେବି ହାଲକା କିଛି ମାନେ କିଛି ସମୟ ବ୍ରାଉନ୍ କଲର୍ ଟିକେ ହେବା ଯାଏ। ତାପରେ ସେଥିରେ ଯେଉଁ କାଜୁ କାଟିକି ରଖିଲି ସେଇଟା ଭାଜିଦେବି ଏବଂ କାଜୁର ମଧ୍ୟ ହାଲକା କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ପକାଇଦେବି କିସମିସ୍। ତେବେ କିସମିସ୍ ତ ବହୁତ କମ୍ ସମୟ ଭଜାଯାଏ। ତେବେ ସେସବୁକୁ ମିଶାଇ ମାସେଇକି ପ୍ରଥମେ ଭାଜିକି ନେଇ ଆସିବା। ତେବେ ଆପଣଙ୍କୁ ଯଦି ଏମିତି ନଡ଼ିଆ ଖାଇବାକୁ ପସନ୍ଦ ନୁହେଁ, ଆପଣ ନଡ଼ିଆ କୋରିକି ମଧ୍ୟ ପକାଇ ପାରିବେ। ତେବେ ଏସବୁ ଦେଖନ୍ତୁ ହାଲକା ଭାଜି ହେଇଗଲା ପରେ ତାକୁ ବର୍ତ୍ତମାନ ମୁଁ ଘିଅରୁ ବାହାର କରିକି ନେଇ ଆସିବି ଏବଂ ସେଇ କଡ଼େଇରେ ଆଉ ଅଳ୍ପ ଟିକେ ଘିଅ ଦେଇଦେଇକି ଦେଖନ୍ତୁ ମୋ ଛୋଟ ତାଟିଆରେ ଅଧ ତାଟିଆ ଟିକେ କମ୍ ଚିନି ଦେଇଦେଲି। ତେବେ ସେଇ ଚିନିଟାକୁ ବର୍ତ୍ତମାନ ମୁଁ କ୍ୟାରାମେଲ୍ ବନେଇବି। ତେବେ ଯେମିତି ବି ଆମ ତରକାରୀରେ କଲର୍ ଆଣିବା ପାଇଁ ତେଲରେ ଚିନି ପକାଇକି ତାକୁ କଲର୍ ହେବା ଯାଏ, ମାନେ ଚିନିଟା ମେଲ୍ଟ ହେଇକି ତାକୁ ଟିକେ ବ୍ରାଉନ୍ ମାନେ ଯେଉଁ ଖଇରା ଖଇରା କଲର୍ କୁହନ୍ତି କି ସେମିତି ହେବା ଯାଏ ୱେଟ୍ କରନ୍ତି। ତ ସେଇଭଳି ଭାବରେ ଏଠି ଆମେ ଘିଅ ଯେଉଁ ଚିନି ପକାଇ ସେଟା ଗୋଳେଇ ଗାଳେଇକି କଲର୍ଟା ଚେଞ୍ଜ ହେବା ଯାଏ ଏବେ ଟିକେ ଆମେ ୱେଟ୍ କରିବା। ତେବେ ଦେଖନ୍ତୁ ଚିନି ଏମିତି ଗୋଳାଗୋଳି କଲା ପରେ ଆରାମସେ କ୍ୟାରାମେଲ୍ ବନିଯିବ। ତେବେ ଦେଖନ୍ତୁ କେମିତି ବନିଗଲା ଏବଂ ଏଇଟାକୁ ଟିକେ ଯେମିତି ଗୁଡ଼ ପାଗ ଧରନ୍ତି, ଗୁଡ଼ ପୁରା ଫେଣ ଫେଣ ହେଇଯାଏ। ତ ଦେଖନ୍ତୁ ଚିନିଟା ମଧ୍ୟ ସେମିତି ଫେଣ ଫେଣ ହେଇଗଲା। ଏବେ ସେଥିରେ ଆପଣ ଯଦି ଆପଣଙ୍କ ପାଖରେ କ୍ଷୀର ଅଛି ତ କ୍ଷୀର ଡାଇରେକ୍ଟ ଦେଇପାରିବେ, ନହେଲେ ଯଦି କ୍ଷୀର ନାହିଁ ତାହେଲେ ପାଣିରେ ମଧ୍ୟ ଦେଇପାରିବେ। ବଢ଼ିଆ କେକ୍ ବନିବ। ପାଣି ଦେଇକି ଏଥିରେ ଅମୁଲ ଗୋଳେଇକି କରିଦେବେ, ବଢ଼ିଆ କେକ୍ ବନିବ। ତେବେ ଏଠି ମୁଁ କ୍ଷୀର ଦେଲି, ଯେଉଁ ତାଟିଆରେ ଚାଉଳ ନେଇଥିଲି ଗୋଟେ ତାଟିଆ, ସେଇ ତାଟିଆରେ 2 ତାଟିଆ କ୍ଷୀର ଏଠି ମୁଁ ଦେଇଦେଲି। ତେବେ କ୍ଷୀରଟା ଦେଲା ପରେ ଏବେ କ୍ଷୀରଟା ହାଲକା ଉଷୁମ କରିନେଇ ସେଥିରେ ପକାଇଦେବି ଅମୁଲର ମିଲ୍କ ପାଉଡ଼ର। ତେବେ ଆପଣ ଯେକୌଣସି ମିଲ୍କ ପାଉଡ଼ର ପକାଇ ପାରିବେ। ତେବେ ମିଲ୍କ ପାଉଡ଼ର ପକାଇଲା ପରେ ଆମ ଯେଉଁ ପୋଡ଼ପିଠାର ଟେକ୍ସଚରଟା ଟିକେ ଆହୁରି ସୁନ୍ଦର ଆସିବ, ଆଉ ଟିକେ ସଫ୍ଟ ହେବ। ସେଥିଲାଗି ମୁଁ ଏଠି ମିଲ୍କ ପାଉଡ଼ର ବ୍ୟବହାର କରିଛି। ଆପଣ ମିଲ୍କ ପାଉଡ଼ରକୁ ଆପଣଙ୍କ ହିସାବରେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତେବେ ହାଲକା ଉଷୁମ ହେଲା ପରେ ମିଲ୍କ ପାଉଡ଼ର ପକାଇ ତାକୁ ଟିକେ ଗୋଳେଇ ନେଲି। ବେଶୀ ଗରମ ହେଲେ ବିଣ୍ଡି ଧରିଦେବ, ବେଶୀ ଥଣ୍ଡା ବି ଯଦି ଥିବ ବିଣ୍ଡି ଧରିଦେବ। ତ ହାଲକା ଉଷୁମ କରିକି ଗୋଳେଇକି ନେଇ ଆସିଲି। ଏବେ ସେଇଟାକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବି, କିନ୍ତୁ ସେଥିରେ ମୁଁ ପକାଇଦେବି ଲୁଣ, ତା ସହିତ ଅଳେଇଚ ଏବଂ ଅଳ୍ପ କିଛି ଚିନି, ମାନେ ସରି ଟେଷ୍ଟ ହିସାବରେ ଚିନି। ତେବେ ମୁଁ ଅଳେଇଚ ଏଠି ପକାଇବାର ଭିଡ଼ିଓଟା ଆପଣମାନଙ୍କୁ ଦେଖାଇ ପାରିଲିନି। ତେବେ ଏଟାକୁ ଗୋଳାଗୋଳି କରି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ପୂର୍ବରୁ ଚିନି କିଛି କ୍ୟାରାମେଲ୍ ବନେଇଥିଲେ, ସେଇ ହିସାବରେ ଚିନି ପକାଇବେ ଟେଷ୍ଟ ହିସାବରେ। ଏବେ ସେଥିରେ ଫୁଟି ଆସିଲା ପରେ ପକାଇଦେଲି ଯେତିକି ଭାଜିକି ରଖିଥିଲେ ନଡ଼ିଆ, କାଜୁ, କିସମିସ୍ ଇତ୍ୟାଦି, ତା ଦେହରୁ ଅଧା ପକାଇଦେଲି, ଆଉ ବାକି ଅଧା ରଖିଦେଲି ପିଠାର ଉପରେ ଦେବା ଲାଗି। ତେବେ ତା ଉପରେ ପକାଇଦେବି ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ପିଠଉଟି, ସେଇଟାକୁ ଏମିତି ଧୀରେ ଧୀରେ ପକାଇବି ଏବଂ ଏପଟେ ଗୋଳେଇ ଗୋଳେଇ ଚାଲିବି। ତ ନ ଗୋଳେଇଲେ ଏଇଟା ବିଣ୍ଡି ଧରିଦେବାର ଚାନ୍ସେସ୍ ବହୁତ ଅଛି। ତ ଏମିତି ପକାଉଥିବେ ଗୋଟେ ହାତରେ ଏବଂ ଆଉ ଗୋଟେ ହାତରେ ଏମିତି ଗୋଳେଇ ଚାଲିଥିବେ। ତେବେ କଣ୍ଟିନ୍ୟୁଅସଲି ଏଇଟା ଗୋଳେଇବେ, ଜମାରୁ ହାତ ବନ୍ଦ କରିବେନି, ପୁଣି ବିଣ୍ଡି ଫିଣ୍ଡି ଧରିଦେବ କାଳେ, ସେଇଟା ଗୋଟେ ଟେନସନ୍ ରହିଯିବ। ତ ସେସବୁ ୱେଟ୍ କରିବେନି, ଏମିତି ଗୋଳେଇ ଗୋଳେଇ ଚାଲୁଥିବେ। ତଳ ଆଡ଼ୁ ଲାଗିଯାଏ ମଧ୍ୟ, ଯେହେତୁ ଆମର ପିଠଉଟା ପଡ଼ିଲା ତ ତଳୁ ଲାଗି ମଧ୍ୟ ଯାଏ କଡ଼ରେ। ତାକୁ ଏମିତି ଗୋଳା ଗୋଳି ଗୋଳା ଗୋଳି ଏପଟ ସେପଟ କରି କରି ଚାଲିବେ, ପିଠଉଟା ଆମର ଡାଇରେକ୍ଟ ମାନେ ବହଳିଆ ହେଇ ହେଇ ଚାଲିବ, ଆମ ଜନ୍ତୁଳି ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ କେତେ ବହଳିଆ ହେଇଗଲାଣି। ଏବେ ତ ପୁରା ଯେମିତି ଆମର ଜନ୍ତୁଳି ଗାଁ ମାନଙ୍କରେ ଦେଖିଥିବେ, ଚୁଲିରେ ଜନ୍ତୁଳି ଯେମିତି ପୁରା ହୁଏ ଗୋଟେ ଏମିତି ମାନେ ଆଳୁ ଭର୍ତ୍ତା ଟାଇପ୍ର ଯେମିତି ହେଇଯାଏ, ସେଇଭଳି ଭାବରେ ଜନ୍ତୁଳି ଆମର ଯେମିତି ପ୍ରସ୍ତୁତ ହେଇଯିବ।
ସେତିକି ସମୟ ଯାଏ ଆମେ ଅପେକ୍ଷା କରିନେବା। ତେବେ ବହଳିଆ ହେଇଗଲାଣି। ଏବେ ଦେଖନ୍ତୁ, ମୋ ଜନ୍ତୁଳି ପୁରା ରେଡ଼ି ହେଇଗଲା ବା ଆମର ଯେଉଁ ଜନ୍ତା ପିଠଉଟା ପୁରା ରେଡ଼ି ହେଇଗଲା। ଏବେ ଏଇଟାକୁ ସାଇଡ଼ରେ ରଖିଦେବି, କିନ୍ତୁ ବିଲକୁଲ ଥଣ୍ଡା ହେବାକୁ ଦେବେନି। ଏମିତି ଗରମ ଗରମ ଥିବ, ସେଇଟା ଆମେ ପିଠା ପାଇଁ ବସେଇବା। ତ ତାକୁ ସାଇଡ଼ରେ ରଖିଦେଇକି ସେଇ ମାନେ ଗ୍ୟାସ୍ରେ ଗୋଟେ ତାୱା ଉପରେ, ମୋଟା ବେସ୍ ଥିବା ତାୱା ଉପରେ ପ୍ୟାନ୍ଟେ ବସେଇଦେଲି। ତେବେ ଏଠି ମୁଁ ପ୍ୟାନ୍ ଯେହେତୁ ବନେଇବି, କଦଳୀପତ୍ର ନାହିଁ, ତେଣୁକରି ପ୍ୟାନ୍ରେ ହିଁ ବନେଇଲି। ତ ଯଦି ଆପଣଙ୍କ ପାଖରେ କଦଳୀପତ୍ର ଥିବ, ତେବେ ଏମିତି କଦଳୀପତ୍ର ଦେଇକି ତାପରେ ଘିଅ ଦେଇ ଦେଇକି ଡାଇରେକ୍ଟ ପିଠଉଟା ତାରେ ପକାଇକି ଆପଣ ଡାଇରେକ୍ଟ ଗ୍ୟାସ୍ ଉପରେ ବସେଇ ପାରିବେ। ଯେହେତୁ ମୋ ପାଖରେ କଦଳୀପତ୍ର ନାହିଁ, ତ ମୁଁ ଯଦି ଡାଇରେକ୍ଟ ପିଠାଟା ବସେଇବି ଗ୍ୟାସ୍, ତ ଗ୍ୟାସ୍ରେ ମାନେ ତଳ ଆଡ଼ୁ ପିଠା ପୋଡ଼ିଯିବ। ତେଣୁକରି ମୁଁ ତାୱା ଉପରେ ବସେଇଲି। ତ ଘିଅ ଦେଇସାରିଲା ପରେ ଏବେ ମୁଁ ଯେଉଁ ଜନ୍ତା ପିଠଉ ସବୁ ତାକୁ ପ୍ୟାନ୍ରେ ଦେଇଦେବି। ତାପରେ ଆମେ ଯେମିତି ବି ସବୁ ହାତ ମାନେ ଉପରେ ଘିଅ ଦେଇକି ପିଠା ମାନେ ଜନ୍ତା ପିଠାଟାକୁ ଏମିତି ଟିକେ ସାଇଜ୍ କରିଦିଅନ୍ତି, ସେଇଭଳିଆ ତାକୁ ଟିକେ ସାଇଜ୍ କରିନେବା। ଯେମିତି ତେଲଟା ଉପରେ, ମାନେ ସରି, ଘିଅଟା ଉପରେ ଦେଇଦେବା, ଯେମିତି ଚିପଚିପା ହେବନି ଏବଂ ତା ଲୁକ୍ଟା ମଧ୍ୟ ଟିକେ ଭଲ ଆସିବ। ମାନେ ଯେମିତି ଦେଖନ୍ତୁ, ଘିଅ ମାରିଲା ପରେ ତା'ର ଗ୍ଲୋଟା, ମାନେ ଯେମିତି କ୍ରିମ୍ ଲଗାଇଲା ପରେ ଗାଲଟା ଗ୍ଲୋ କରେ ମଣିଷଙ୍କର, ସେମିତି ଘିଅ ଲଗାଇଲା ପରେ ଆମ ପିଠାର ଉପରଟା ମଧ୍ୟ ଗ୍ଲୋ କରିବ। ତେବେ ତାକୁ ଘିଅ ଦେଇଦେଲି ଏବଂ ଏବେ ତା ଉପରେ ଦେଲି ଯେଉଁ ବାକି ତକ ରଖିଥିଲି ଡ୍ରାଏ ଫ୍ରୁଟ୍ସ, ତା ସହିତ ନଡ଼ିଆ। ଉପରେ ତାକୁ ଟିକେ ଏମିତି ଦେଇକି ହାତରେ ପ୍ରେସ୍ କରି ତାକୁ ଟିକେ ଏମିତି ଦବେଇ ଦେବି, ଯେମିତି ଟିକେ ମାନେ ପୋତି ହେଲା ଟାଇପ୍ର ରହିଯିବ ଉପରେ, ସେଇ ଟାଇପ୍ର ତାକୁ ଟିକେ କରିଦେଲି। ଏବଂ ଏବେ ତାକୁ ଘୋଡ଼େଇ ଘାଡ଼େଇକି ଛାଡ଼ିଦେବି ସିଝିବା ଯାଏ। ତ ଜନ୍ତା ପିଠଉ ବେଶୀ ସମୟ ବସିବନି, ଅଧଘଣ୍ଟା ଭିତରେ ପିଠାଟା ହେଇଯିବ। ତାକୁ ଏବେ ଘୋଡ଼େଇ ଘାଡ଼େଇକି ଛାଡ଼ିଦେଲି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। 20 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପିଠାର ଲୁକ୍ଟା କେମିତି ଆସିଛି। ତା ସାଇଡ଼୍ ଗୁଡ଼ାକ ମଧ୍ୟ ହାଲକା ହାଲକା କଲର୍ ଚେଞ୍ଜ ହେଇଥିଲା, ମାନେ ଖଇରିଆ ଖଇରିଆ କଲର୍, ଯେଉଁ ବ୍ରାଉନ୍ର ଡିପ୍ କଲର୍ଟା ସେଇଟା ହେଇ ଆସିଥିଲା। କିନ୍ତୁ ମୁଁ ତାକୁ ଆଉ 10 ମିନିଟ୍ ବସେଇଲି, ଯେହେତୁ ମଝିଟା ଟିକେ ଟିକେ ଦେଖାଯାଉଥିଲା କଞ୍ଚା ଥିଲା ଭଳିଆ। ତେବେ ପିଠାଟା ହାଲକା କଞ୍ଚା ଦେଖାଯାଏ, କିନ୍ତୁ ତାକୁ ଛାଡ଼ି ସାରିଲା ପରେ ସେ ଥଣ୍ଡା ହେଇଗଲା ପରେ ଟାଣିଯାଏ। ତ ମୁଁ ତାକୁ 10 ମିନିଟ୍ ମାତ୍ର ବସେଇ ଦେଇକି ତାକୁ ବାହାର କରିକି ନେଇ ଆସିଲି ପିଠାଟା। ତେବେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ମଧ୍ୟ ସିଝିଛି କି ନାହିଁ। ତ ହାଲକା ପିଠଉ ଛୁରୀରେ ତ ଲାଗିଲା, କିନ୍ତୁ ସେଇଟାକୁ ଛାଡ଼ିଦେଲେ ମାନେ ସେ ଗରମରେ ସେ ଟାଣିଯାଏ ବା ମାନେ ସିଝିଗଲା ଭଳିଆ ହେଇଯାଏ, ଠିକ୍ ସେ ସିଝି ଯାଇଥାଏ। ତ ତାକୁ ଛାଡ଼ିଦେଲି ଥଣ୍ଡା କରିବା ପାଇଁ ଏବଂ ତାକୁ ଥଣ୍ଡା ହେଲା ପରେ କାଟିବି। ଗରମ ଗରମ କାଟିଲେ ଭାଙ୍ଗି ମଧ୍ୟ ଯିବ। ତ ମୁଁ ଟିକେ ତରବର ମଧ୍ୟ ହେଇଥିଲି, ତେଣୁକରି ଟିକେ ତା ସେପ୍ଟା ବିଗିଡ଼ିଗଲା। ତେବେ ତାକୁ ଖଡ଼ିକା ସାହାଯ୍ୟରେ ଏମିତି ବାହାର କରିକି ନେଇ ଆସିବି। ବହୁତ ନରମ ଥିଲା, ତ ଭାଙ୍ଗିଯିବାର ଚାନ୍ସେସ୍ ଥିଲା। ଡରି ଡରିକି ବାହାର କରୁଥିଲି, କାଳେ ଭାଙ୍ଗିଯିବ, ବାଜିଯିବ, ଭାଙ୍ଗି ଭୁଙ୍ଗିଯିବ। ଭାଙ୍ଗିଗଲେ ପିଠାଟା ମାନେ ଭାଙ୍ଗିଗଲେ ଖାଇ ତ ହେଇଯିବ, ମେନ୍ ଭିଡ଼ିଓଟା ଯେହେତୁ ବନଉଛି, ପୁଣି ତା'ର ସେପ୍ଟା ବିଗିଡ଼ିଯିବ, ତା'ର ଯେଉଁ ଲୁକ୍ଟା ଟିକେ ବିଗିଡ଼ିଯିବ, ସେଥିଲାଗି ଟିକେ ଡର ଥିଲା। ତେବେ ବେଶୀ କିଛି ଭଙ୍ଗା ଭଙ୍ଗି ହେଲାନି ଏବଂ ଆରାମସେ କଟି ମଧ୍ୟ ଗଲା। ତେବେ କାଟି ସାରିଲା ପରେ ତା ଲୁକ୍ଟା ଦେଖନ୍ତୁ, ବହୁତ ସୁନ୍ଦର ପିଠା, ଆରାମସେ ବଢ଼ିଆ ଲାଗିବ ଖାଇବାକୁ। ଥରେ ବନେଇକି ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ପିଠାର ରେସିପିଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ତ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ରହୁଛି, ଧନ୍ୟବାଦ।